ଧନଞ୍ଜୟଙ୍କର ଚିକିତ୍ସା ପାଇଁ ଧନର ଅଭାବ। ଧନଞ୍ଜୟର ଚିକିତ୍ସା ପାଇଁ ଧନର ଅଭାବ। ହଁ ଆଜ୍ଞା, ଆମେ କହୁଛୁ ଏଇ ନିରୀହ ନିଷ୍ପାପ ବାଳକ ଧନଞ୍ଜୟର କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ପଞ୍ଚାୟତ ବାଙ୍କିଝୁଲା ଗ୍ରାମର କାଶୀନାଥ ନାୟକ ଓ ତମାଳ ନାୟକଙ୍କ ପୁଅ ଧନଞ୍ଜୟ। ବୟସ ମାତ୍ର 8 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢୁଛି। ଆଉ ଜଣେ ମେଧାବୀ ଛାତ୍ର। ବାପା ମାଙ୍କ ଅନେକ ଓଷାବ୍ରତ ପରେ ଧନଞ୍ଜୟ ଜନ୍ମ ହୋଇଛି। ବାପା ଜଣେ ଦିନ ମଜୁରିଆ, ଯାହା ପାରିଶ୍ରମିକ ଆଣେ ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାଏ। ଦୁର୍ଗମ ଗାଁ ଆଦିବାସୀ ପରିବାର ହୋଇଥିଲେ ମଧ୍ୟ ନିଜ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଦେଖିବା ତାଙ୍କ ପାଇଁ ଭାଗ୍ୟରେ ନାହିଁ। ନିଜ ପୁଅର ସ୍ୱପ୍ନ ପୂରଣ କରିବା ଲାଗି ଯାଇଥିଲେ ଦାଦନ। ହଠାତ୍ ଖବର ଆସି ପହଞ୍ଚିଲା, ପୁଅ ଧନଞ୍ଜୟର ଦେହ ଖରାପ। ପ୍ରଥମେ ତାକୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଶେଷରେ ଏମକେସିଜି ବ୍ରହ୍ମପୁରରେ ପରୀକ୍ଷା ପରେ ଜଣାପଡ଼ିଲା ଧନଞ୍ଜୟକୁ ବୋନ୍ ମ୍ୟାରୋ ହୋଇଛି। ଏଠାରେ କିଛି ଦିନର ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କଲେ ଡାକ୍ତର। ହେଲେ ସେଠାରେ ଡାକ୍ତରଙ୍କ ସୂଚନା ପ୍ରକାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସୁସ୍ଥ ହୋଇପାରିବ ଧନଞ୍ଜୟ। ଏହା ଶୁଣି ପାଦ ତଳୁ ମାଟି ଖସିଯିବା ଭଳି ଲାଗିଛି ବାପାଙ୍କୁ।
କାଶୀନାଥ ନାୟକ, ବାଙ୍କିଝୋଳା ଗ୍ରାମ, କୁସୁମପୁର ୱାର୍ଡ, ବ୍ଲକ ମୋହନା, ପଞ୍ଚାୟତ ଚାନ୍ଦିପୁଟ।
କଣ ହେଇଛି ପୁଅକୁ?
କଣ ଯେ ମୁଁ ତ ବାହାରୁ ରହିବାର, ଇଆଡ଼େ ପଇସା ପଠେଇଲେ କି ପିଲା ଯାକର କୁଟୁମ୍ବ ଆମର ଖାଇବାର କିଣାକିଣି କରିକି। ଗରିବ ଲୋକ ତ ଯୁଆଡ଼େ ହେଲେ ଗଲେ କରୁଛୁ, ଚାଷ କାମ ଟିକେ କରୁଛୁ। ଚାଷ କାମ ତ ଏତେ ଖନ୍ତ ଫନ୍ତ ପାଚୁନି, ଏତେ ଏତିକି ପାଇଁ କରିବି ବୋଲି ବାହାରକୁ ଯାଇକିରି କି ଟଙ୍କେ ଚିନି ପଠେଇଲେ କି ଇଆଡ଼େ ଘରେ ତୁଲ କରିବାର।
ପୁଅ କଣ ହେଇଛି ପୁଅ?
କଣ ଯେ ମୁଁ ଜାଣିନି। ଆଇଲାକୁ ବାହାରୁ ଆଇଲାକୁ ବେମାର ପଡ଼ିଛି ବୋଲାକୁ ଗଲି, ଗଲାକୁ ଏବେ 35,000 ଖର୍ଚ୍ଚ କରିଦେଲିନି, ହେଲେ ଆଉ ଭଲ ହଉନି।
କେତେ ଟଙ୍କା ଖର୍ଚ୍ଚ ହବ ବୋଲି କହୁଛନ୍ତି?
ମୋ ଖାଇବା ପିଇବାର ଏକା ଖର୍ଚ୍ଚ, ନହେଲେ ମେଡିକାଲ ଖର୍ଚ୍ଚ ହେଇନି।
ଡକ୍ଟର କେତେ ଟଙ୍କା ଖର୍ଚ୍ଚ ହବ କହୁଛନ୍ତି?
କହୁଛନ୍ତି 50 ଲକ୍ଷ ଖର୍ଚ୍ଚ ହବ ବୋଲୁଛନ୍ତି, ଭୁବନେଶ୍ୱର ଯିବାକୁ ସେମିତି କହିଲେ। ଆଉ ଭୁବନେଶ୍ୱରରୁ ଭୋଟ ଦେଲେ ଯେମିତି ପଳେଇ ଆଇଲୁ।
50 ଲକ୍ଷ ଟଙ୍କା କୋଉଠୁ ଆଣିବେ ଆପଣ ବର୍ତ୍ତମାନ?
ସେଇଟା ତ ମୁଁ ଭାବୁଛି, ମୁଁ କୋଉଠୁ ଆଣିବି ବୋଲେ ଭାବି ପାରୁନ। ସରକାର ଯଦି ସାହାଯ୍ୟ କରିବେ ବୋଲେ ଅଧା ଅଧି ହେଲେ, ଅଧା ଦିନ ସାହାଯ୍ୟ କଲେ କି ସରକାର ସାହାଯ୍ୟ କରିବ। ପିଲା ତ ପାଠ ପଢୁଛି, ତାଙ୍କ ସରକାର ଦୟାରୁ ଯଦି ପଇସା ମିଳିବ ବୋଲେ, ସରକାର ଇଏ କରିବେ ବୋଲେ ଭଲ ହେଇପାରିବ ଆଉ।
ବହୁତ ଭଲ ହେଇପାରିବ।
ହେଲେ ନିରାଶ ହୋଇ ଫେରିଛନ୍ତି ଗାଁକୁ। ଠାକୁରଙ୍କ ଠାରେ କି ଅପରାଧ କରିଥିଲି, ଏ ଖେଳ କୁଦ ବୟସରେ ଏତେ ବଡ଼ ଦଣ୍ଡ ଦେଲେ? ଭାବି ଭାବି ବାପା ମା ପୁଅ ଧନଞ୍ଜୟ ମୁହଁ ପୋଛି ନିଜ କୋହକୁ ଛାତିରେ ଚାପି ରଖୁଛନ୍ତି। ଉଭୟ ଧନଞ୍ଜୟର ବାପା ମା ସରକାରଙ୍କୁ ବିନୀତ ଗୁହାରି କରି କହିଛନ୍ତି, ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ମୋ ପୁଅ ଭଲ ହୋଇପାରିବ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।